ମା ଏତେ ବଡ଼ ଲେଖିକା, ମହେଶ୍ୱତା ମ୍ୟାଡ଼ାମ ଏତେ ବଡ଼ ଷ୍ଟାର, ଆଉ ଅପରାଜିତା ମହାନ୍ତି ବି ଆପଣଙ୍କର ରିଲେଟିଭ, ଉତ୍ତମ ବାବୁ ଆପଣଙ୍କ ରିଲେଟିଭ।
ଉତ୍ତମ ବାବୁ ବି।
ଏଇ ଗୋଟିଏ କାମ ହିଁ ଆପଣଙ୍କ ପାଇଁ ସହଜ ହେଇଥାନ୍ତା, ଆଉ ସବୁ ଜିନିଷ ଡିଫିକଲ୍ଟ।
ଏଇଟା ସବୁଠୁ ଡିଫିକଲ୍ଟ ହେଲା ମୋ ପାଇଁ।
କ'ଣ ଡିଫିକଲ୍ଟ?
ଏଇଟା ସବୁଠୁ ଡିଫିକଲ୍ଟ ହେଲା।
କ'ଣ?
ସବୁଠୁ ଡିଫିକଲ୍ଟ ହେଲା ମୋ ପାଇଁ।
ଏଣ୍ଟ୍ରି ପାଇଁ ଡିଫିକଲ୍ଟ ହେଲା?
ଏଣ୍ଟ୍ରି
ନା, ଆପଣ କହିଲେ ଯେ ଓଡ଼ିଶାରେ ତ ମତେ ମିଳିଯିବ, ମୁଁ ଆଗ ବମ୍ବେ ପଳାଏ।
ମୁଁ କେବେ ଭାବିନଥିଲି ଓଡ଼ିଶାରେ। ହଁ, ବମ୍ବେଟା ପ୍ରଥମ ଯାଇଥିଲି, ବଟ୍ I just କହୁଛି ଗୋଟେ ଆପଣ କିଡ଼ାଟା କୋଉଠି ପଡିଲା, କ୍ଲାସ୍ 6ରେ କେଭିକେରେ ମୁଁ ଗୋଟେ ପ୍ଲେ କରୁଥିଲି, ଯୋଉ ଫେମସ୍ ଟକେସର ଭାଜା ଟକେସର ରାଜା, ସେ ଯୋଉ ଇଏରେ ସେଥିରେ ଗୋଟେ ଛୋଟିଆ କ୍ୟାରେକ୍ଟର ଚୁନାବାଲା, ପୁରା ଚୁନ ଲଗେଇକି ଆସିଥିଲି।
ନା, ଆପଣ ସେଇଥିପାଇଁ ବମ୍ବେ ଯାଇଥିଲେ କି?
ତ ଏଣ୍ଟ୍ରି କଲେ ସବୁ ହୋ ହେଲା ତାଳି ବଜେଇଲେ। ମୁଁ କହିଲି ଏ ତ ଭଲ କାମ, ଚୁନ ଲଗେଇଲେ ତ ବଢିଆ ହଉଛି। ତାପରଠୁ ମୁଁ ଡିସାଇଡ୍ କରିଦେଲି ବମ୍ବେ ବାଲା କ'ଣ ଓଡ଼ିଶାର ସମସ୍ତଙ୍କୁ ଚୁନା ଲଗେଇବି। ତ then I went to Bombay.
Bombay ଗଲେ।
ଆକ୍ଚୁଆଲି ମୁଁ ଦିଲ୍ଲୀରେ ପଢୁଥିଲି, MA ପଢୁଥିଲି, IAS coaching ନେଇଛି ମୁଁ। I was preparing for IAS. ମୋର ଏଇଟା ଥିଲା ଯେ ମୁଁ ପାଏ କି ନ ପାଏ, ମୁଁ ଚଳଚ୍ଚିତ୍ର ଜଗତ Political science and Political science honours and history pass.
ଆମ ଗ୍ରାଜୁଏସନ ସବଜେକ୍ଟ କ'ଣ ଥିଲା? Political science.
So ମୋର ଜିଓ ପଲିଟିକ୍ସ ବହୁତ ଭଲ। I was very good. ମୁଁ ସେକେଣ୍ଡ ଟପର ଥିଲି ରେଭେନ୍ସାରେ ସାର୍।
ଓକେ, ବହୁତ ବଢିଆ।
ବଟ୍ ତାପରେ ଯୋଉ କହିଲେ ବମ୍ବେ, ନ୍ୟାଚୁରାଲ ଗୋଟେ ସତ ଗୋଟେ ବିଶାଳ ଇଏ ଥାଏ, ସେଥିପାଇଁ ବାପା ବହୁତ ସପୋର୍ଟ କଲେ। And ମୁମ୍ବାଇଟା ମୋର ଆକ୍ଚୁଆଲି ମାଉସୀ ମା ହେଲା। ମୋ ମାଉସୀ ମହାଶ୍ୱେତା ରାୟଙ୍କ ଘରେ ରହିଲେ, ବମ୍ବେଟା ଗୋଟେ ମାଉସୀ ଭଳିଆ ଗ୍ରହଣ କଲା। ରୋଟି କପଡ଼ା ମକାନ, ମାନେ ଘର।